ନମସ୍କାର ପ୍ରିୟ ଭିଏଲି ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ନୂଆ ଯେଉଁ ଆମର ଯୋଜନା ଏବେ ଲଞ୍ଚ ହେଇଛି, ପିଏମ୍ ସୂର୍ଯ୍ୟ ଘର ମୁଫ୍ତ ବିଜଲି ଯୋଜନା, ଯେଉଁଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଦେଖାଉଛି କିପରି ଆପଣ ସର୍ଭେ କରିବେ। ଯେଉଁ ସର୍ଭେ କରିବା ଦ୍ୱାରା ଆପଣଙ୍କୁ 24 ଟଙ୍କା ଆପଣଙ୍କୁ କମିଶନ ମିଳିବ, ତା ସହିତ ଆଗକୁ ସେକେଣ୍ଡ ଫେଜ୍ରେ 60 ଟଙ୍କା ମଧ୍ୟ ବି ମିଳିବ। ତ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମନେ ରଖନ୍ତୁ, ଆପଣ ଯେତେବେଳେ ସର୍ଭେ କରିବେ, ସର୍ଭେ ଯେଉଁଟା କରିବେ ପକ୍କା ଘରର ହେବ, କାହିଁକିନା ସୋଲାର ଫିଟ୍ ହେବ। ତେଣୁ ଆପଣମାନଙ୍କୁ ଧ୍ୟାନ ରଖିବେ, ଯେଉଁ ସବୁ ପକ୍କା ଘର ଅଛନ୍ତି ଆଉ ଘରର ଓନର୍ ହେଇଥିବା ଦରକାର। ତ ସେମିତି ଆପଣଙ୍କର ଦେଖିକି କରିବେ। ଯଦି ତାଙ୍କର ପକ୍କା ଘର ନାହିଁ, ତାହେଲେ ତାଙ୍କର ସ୍ପେସ୍ ଥିବ ଆଗକୁ ଯେଉଁଟା ଆପଣ ସେଟା ବି ସର୍ଭେ କରାଯିବ। ତ ଏଥିରେ କୌଣସି ଫ୍ରଡ଼୍ ଆକ୍ଟିଭିଟି କରିବେନି। ଯେହେତୁ ଏଇଟା ମିନିଷ୍ଟରରୁ ଆସିଛି, ସର୍ଭେ ଆପଣଙ୍କୁ ଠିକ୍ରୁ କରିବାର ଅଛି ଆଉ ଯାହା ବି ନିୟମ, ରୁଲ୍ ରେଗୁଲେସନ୍ ୟା ଦେହରେ ଅଛି, ପାଳନ କରିକି କରିବେ। ତ ଏବେ ମୁଁ ବିନା ସ୍କିପ୍ କରିକି ଆପଣଙ୍କୁ ଦେଖାଇବାକୁ ଯାଉଛି। ତ ଆପଣ ସମସ୍ତେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ସବୁଠୁ ପ୍ରଥମେ ଆପଣ କ'ଣ କରିବେ ନା ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଯାଇକି ସେଠି ଆପଣ ଆପ୍ ଯେଉଁଟା ଅଛି, QRT ବା PM ମାରିବେ। ସେଠି ମାରିଲା ପରେ ଆପଣ ପଳେଇ ଆସିବ। ସେ ଆପ୍ଟାକୁ ଇନଷ୍ଟଲେସନ୍ କଲା ପରେ ଦେଖନ୍ତୁ, ଇନଷ୍ଟଲେସନ୍ କରିକି ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଏମିତିଆ ଡ୍ୟାସବୋର୍ଡ଼ ଦେଖେଇବ ମୋବାଇଲ। ତାପରେ ଆପଣ ଏଠି let's start ଅଛି, ତ let's start ଉପରେ କ୍ଲିକ୍ କରିବେ। ଏଠି ସବୁ ପରମିସନ୍ ଆଲାଉ କରିବାକୁ ପଡ଼ିବ। ମନେ ରଖନ୍ତୁ, ସବୁ ପରମିସନ୍ ଆଲାଉ କରିବେ, କାହିଁକିନା ଏଇଟା GPS ବି ମେ ବି GPS ନେଉଛି, ସେଥିପାଇଁ ସବୁ ଆଲାଉ କରିବେ। ଦେଖ, ଏଠି ଚାରିଟା ଆପଣ ଲଗ୍ଇନ୍ ଅପସନ୍ ଦେଖାଉଛି। ତ ଫାଷ୍ଟ ଯେଉଁଟା ଆପଣ ଦେଖୁଥିବେ, ଅରେଞ୍ଜ କଲର୍ରେ ଅଛି, କମଳା କଲର୍ରେ CSC VLE ଲେଖା ହେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଦେଖନ୍ତୁ, ଏଠି ଆଲାଉ କରିବେ। ଆଲାଉ କଲା ପରେ ଆପଣ ମନେ ରଖନ୍ତୁ, ଆପଣଙ୍କ ଯେଉଁ ଲଗ୍ଇନ୍ ID ହେଉଛି CSC ID, ଆଉ ପାସୱାର୍ଡ଼ଟା ସମସ୍ତଙ୍କ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି CSCରେ, ସେଇଟା ହିଁ ଆପଣଙ୍କର ପାସୱାର୍ଡ଼ ଅଛି, ରେଜିଷ୍ଟର ମୋବାଇଲ ନମ୍ବର। ଆପଣ ଅଲଗା ଯଦି କୌଣସି ମୋବାଇଲ ନମ୍ବର ଦେବେ, ତାହେଲେ ଲଗ୍ଇନ୍ ହେବନି। ଏଇଟା ସମସ୍ତେ ମନେ ରଖନ୍ତୁ। ପାସୱାର୍ଡ଼ ହେଉଛି ଆପଣଙ୍କର ସମସ୍ତଙ୍କ କମନ୍ ରହିବ। ଯାହାର ରେଜିଷ୍ଟରରେ ଆପଣ ଯେତେବେଳେ CSC registration କଲା ବେଳକୁ ମୋବାଇଲ ନମ୍ବର ଦେଇଛନ୍ତି, ସେଇ ମୋବାଇଲ ନମ୍ବରରେ ହିଁ ଲଗ୍ଇନ୍ କରିବେ। ତାପରେ ଏଠି କ୍ୟାପଚା ଯେଉଁଟା ଆସୁଛି, ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ ଦେଇଛି, ମିଶାଣ ଦେଇଛି। ତ ଆପଣଙ୍କର ଏଠି ଯେଉଁଟା ମିଶାଣ ଭଳିଆ ଅଛି, 10 ଦେଇଛି, 10 + 4। ତ ଏଠି ଆପଣଙ୍କର ଏଠି ପକେଇବେ ମିଶେଇକି, ଯେମିତି ଏଠି 14 ହେବ, ତ ଏଠି 14 ଅଙ୍କ ଏଠି ପକାଇବାକୁ ପଡ଼ିବ। ତ ଏମିତିଆ ଆପଣଙ୍କୁ ଅଲଗା ବିଭିନ୍ନ ଆସିପାରେ। ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ ଅପସନ୍ରେ ଯାଇକି ଲଗ୍ଇନ୍ କ୍ଲିକ୍ କରିବେ। ଦେନ୍ ଯେତେବେଳେ ଲଗ୍ଇନ୍ କ୍ଲିକ୍ କରିବେ, ତ ଆପଣଙ୍କୁ ଦେଖନ୍ତୁ, ଏଠି ବି ଆପଣଙ୍କୁ ପରମିସନ୍ ଦେବାକୁ ପଡ଼ିବ। ମନେ ରଖନ୍ତୁ, ଏଠି ବି ଆପଣଙ୍କୁ ଆଲାଉ ସବୁ କରିବେ। ତାପରେ ଦେଖନ୍ତୁ, ଏଇଠି ସର୍ଭେର ଟୋଟାଲି ଆପଣ ଯେଉଁ ସର୍ଭେ କରିବେ, ଏଇଠି ଆପଣଙ୍କୁ ଦେଖେଇବ। ଏବେ 0 0 ଦେଖାଉଛି। ଦେନ୍ ମୁଁ ଯେବେ ଷ୍ଟାର୍ଟ କରିନି, ସେଥିପାଇଁ ଏଠି ଏମିତିଆ ଡ୍ୟାସବୋର୍ଡ଼ ଦେଖାଉଛି। ତାପରେ ଏଠି ଦେଖନ୍ତୁ, ଅରେଞ୍ଜ କଲର୍ ଦେଇଛି ଷ୍ଟାର୍ଟ ସର୍ଭେ। ତ ସର୍ଭେ କରିବା ପ୍ରଥମେ ସବୁଠୁ ପ୍ରଥମେ ଏଠି ମୋବାଇଲ ନମ୍ବର ଦେଇଛି। ତ ଏଠି ମୋବାଇଲ ନମ୍ବର ଆପଣ ଯେଉଁ ଅଛନ୍ତି କନଜ୍ୟୁମର, ଯାହାର ସର୍ଭେ କରିବେ, ତାଙ୍କର ଏଠି ମୋବାଇଲ ନମ୍ବର ପକାଇବେ। ତାପରେ ସେକେଣ୍ଡ ଏଠି ଆପଣଙ୍କର ଦେଇଛି, ଦେଖନ୍ତୁ, କନଜ୍ୟୁମର ଆପଣ ଇଣ୍ଟରେଷ୍ଟ ଅଛନ୍ତି ନା ନାହିଁ ସୋଲାର ଇନଷ୍ଟଲେସନ୍ ପାଇଁ ଯେଉଁ ସ୍କିମ୍ରେ। ଯଦି ଏଠି ୟେସ୍ ମାରିବେ, ଆଗକୁ ଯିବ। ଯଦି ନୋ ମାରିବେ, ଆଉ ଯିବନି। ତ ଏଇଟା ମନେ ରଖନ୍ତୁ। ତାପରେ ୟେସ୍ ମାରିଲା ପରେ ତାପରେ ଆସିଲା is correct and roof other in the space and available for। ତାଙ୍କର ଯଦି ସୋଲାର ପାଇଁ ଆଭେଲେବୁଲ୍ ଅଛି, ୟେସ୍ ମାରିବ। ଓନର୍ ଅଛନ୍ତି ନାହିଁ, ସେଇଟା ୟେସ୍ ମାରିବ। କନଜ୍ୟୁମର ନମ୍ବର ଏଠି ମାଗିଛି, ତ ଆପଣ କନଜ୍ୟୁମର ଏଠି ଆପଣଙ୍କର ପକାଇବେ। ତାପରେ ଏଠି ଷ୍ଟେଟ୍ ଯେଉଁଟା ଅଛି, ସବୁ ଷ୍ଟେଟ୍ ଅଛି। ତ ଆମେ ଯେଉଁ ଷ୍ଟେଟ୍ରୁ ବିଲଙ୍ଗ, ଆମର ଆମ ଓଡ଼ିଶା, ଆମେ ଓଡ଼ିଶା ପକାଇବ। ତାପରେ ଡିଷ୍ଟ୍ରିକ୍ଟ, ଏଠି ଡିଷ୍ଟ୍ରିକ୍ଟ ଆପଣ ନେବେ। ତାପରେ ଇଲେକ୍ଟ୍ରିସିଟି, ଏଠି ଆପଣ ଡିଷ୍ଟ୍ରିବ୍ୟୁଟର ଯେମିତି ଟାଟା ପାୱାର ଅଛି, ତ ଏଠି ଆପଣ ଟାଟା ପାୱାର, ଯାହାର ଯେଉଁଟା ଥିବ ଏରିଆ, ତ ଆପଣ ସେଠି ପକାଇବେ। ତାପରେ ଏଠି ଆପଣ କନଜ୍ୟୁମର ନମ୍ବରଟା ହେଉଛି, କନଜ୍ୟୁମର ନମ୍ବର ଆପଣ ପକାଇବେ। ତାପରେ ଇମେଲ୍ ID ପକାଇବେ। ମନେ ରଖନ୍ତୁ, ୟା ଦେହରେ ଆପଣଙ୍କର ଯେଉଁ ଅଛି କନଜ୍ୟୁମର ଯେଉଁ ଅଛନ୍ତି, ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଅପଲୋଡ଼ ହେବ, ଫଟୋ ବି ଅପଲୋଡ଼ ହେବ। ତ ଏଇଟା ଆପଣଙ୍କ ଏତିକି ଆପଣଙ୍କ ରହୁଛି ୟା ଦେହରେ ଆପଣଙ୍କ। ତାପରେ ଏଠି ଆସିବ, ଦେଖ, ଫଟୋ ବି ଲେଖିଛି, ଫଟୋ ରୁଫ୍ ଫଟୋ, ଯେଉଁଠି ସୋଲାର ବସିବ ଛାତ ଫଟୋଟା ନେବ। ତାପରେ ଏଠି କ୍ୟାପଚା ଯେଉଁଟା ଅଛି, କ୍ୟାପଚା ପକାଇବେ। ଯେମିତି ଏଠି ବି ଆସିଲା ଆପଣ ଯୁକ୍ତ 2, 2 + 7। ତ ଏଠି ଆପଣ 2 + 7 ଏଠି ମିଶାଇକି, ଯେମିତି ଆମର ଏଠି ହେଉଛି 9, ତ ଏଠି ଆପଣ 9 ଲେଖିକି ଏଠି ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଏଇଟା ଆପଣଙ୍କ ସର୍ଭେ କମ୍ପ୍ଲିଟ୍ ହେଇଯିବ। ତ ମୋ ପାଖରେ ଏବେ ଯେହେତୁ ସର୍ଭେ ନଥିଲା, ମୁଁ ଆପଣଙ୍କୁ ଏତିକି ଦେଖାଉଛି। ତ ୟାକୁ ଆପଣ ଆଗକୁ ପ୍ଲାନ୍ କରିକି ସର୍ଭେ କମ୍ପ୍ଲିଟ୍ କରିବେ। ଧନ୍ୟବାଦ।